ତେବେ କ'ଣ ପାଇଁ ନିକି ଏବଂ ଇତିଙ୍କ ମଧ୍ୟରେ ଲାଗିଲା ଝଗଡ଼ା? ତେବେ ଇତି ନିକିଙ୍କର କ'ଣ କଲେ, ଯାହାଦ୍ୱାରା ନିକି ଇତିଙ୍କୁ ତାଙ୍କ ଜନ୍ମଦିନରେ ବି ଡାକିଲେନି? ତେବେ ଆଗରୁ ସବୁଆଡ଼େ ବୁଲୁଥିବା ତେବେ ନିକି କ'ଣ ପାଇଁ ଇତିଙ୍କୁ ଅନଫଲୋ କରିଦେଇଛନ୍ତି? ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା।
ତେବେ ନିକି, ମୁଁ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଛାଡ଼ି ଦେଇଛି। ତେବେ ତୁ କେତେ ଖୁସି ଅଛୁ କହ। ତେବେ ମୁଁ ବର୍ତ୍ତମାନ ସମୟରେ ତୁ ସିରିଏଲ ଛାଡ଼ିବାରୁ ମୁଁ ବହୁତ ଖୁସି ଅଛି, କାରଣ ବର୍ତ୍ତମାନ ସମୟରେ ଆରବ ମୋର ହୋଇଯିବେ। ତେବେ ଆଗରୁ ଆରବ ଖାଲି ତୋ ପଛରେ ଆଉ ଉର୍ବି ପଛରେ ଗୋଡ଼ଉଥିଲେ। ଏବେ ଆରବ ଲୁଚି ଲୁଚି ଆସି ମୋ ସହିତ ଦେଖା କରୁଛନ୍ତି। ତେବେ ତୁ ବର୍ତ୍ତମାନ ଏ ସିରିଏଲରୁ ଚାଲିଯାଇଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତେବେ ତୁ ମୋ ଠାରୁ ଆରବକୁ ଅଲଗା କରି ତୁ କ'ଣ ପାଇଲୁ ତୁ କହ। ହି ହି ହି। ତେବେ ତୁ ଏମିତି କ'ଣ ପାଇଁ କଲୁ? ମୁଁ ତୋତେ ଏତେ ବିଶ୍ୱାସ କରୁଥିଲି। ତେବେ ମୁଁ ମୋ ଜୀବନଠୁ ମଧ୍ୟ ଅଧିକ ତତେ ମୁଁ ଭଲ ପାଉଥିଲି ଏବଂ ତୁ ମୋର ଗୋଟେ ବହୁତ ଭଲ ସାଙ୍ଗ ମଧ୍ୟ ଥିଲୁ। ତେବେ ତୁ ଏମିତି କ'ଣ ପାଇଁ କଲୁ ତୁ କହ, କହ, ତୁ କହ। ତେବେ ତୁ ଶୁଣ ନୀଳାକ୍ଷର ପ୍ରୀତି, ତେବେ ମୁଁ ପ୍ରଥମରୁ ଆରବକୁ ହିଁ ଭଲ ପାଉଥିଲି। ତେବେ ମୁଁ ଚାହୁଁଥିଲି କି ତୁ ଏ ସିରିଏଲରୁ ବାହାରି ଯା ବୋଲି ଏବଂ ମଧ୍ୟ ତୁ ଦେଖିଲା ବେଳକୁ ଜାଣିଶୁଣି ଏଇ ସିରିଏଲରୁ ତୁ ବାହାରିଗଲୁ। ଏବେ ମୁଁ ଆରବକୁ ବହୁତ ଭଲ ପାଇବି। ନାଇଁ, ତୁ ଏମିତି କେବେ କରିପାରିବୁନି, ନାଇଁ। ତେବେ ସେଥିପାଇଁ ମୁଁ ଆଜିଠାରୁ ତୋ ସାଙ୍ଗ ମୋଟେ ହେବିନି। ତେବେ ତୁ ବର୍ତ୍ତମାନ ଯା, ମୋ ଜୀବନରୁ ତୁ ଦୂରେଇ ଯା, ଜଲ୍ଦି ତୁ ଦୂରେଇ ଯା। ଆଉ ମୁଁ ତୋତେ ବର୍ତ୍ତମାନ ସମୟରେ ଅନଫଲୋ କରୁଛି।
ଫ୍ରେଣ୍ଡସ୍, ତେବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।